ଟିକେ ପରିଚୟ ପ୍ରଦାନ କର।
ମୁଁ ଗୀତାଞ୍ଜଳି ପରିଡ଼ା, ଗମ୍ଭାରୀ ଗ୍ରାମର। ଜୟ ମା ଦୁଆରସୁଣୀ ମା। ଆଜି ବିଶ୍ୱଶାନ୍ତି ମହାଯଜ୍ଞ 3 ଦିନ ଅନୁଷ୍ଠିତ ହେଉଛି। ରାତିରୁ ସବୁ ମା ମାଉସୀଙ୍କୁ ନିଦ ନାହିଁ।
ଅନୁଷ୍ଠାନର ତରଫରୁ ପୁନଶ୍ଚ ଆମେ ସୂଚେଇ ଦେଉଛୁ ଯେ ଆପଣଙ୍କର କଳସ ବ୍ରତୀ ଯେଉଁମାନେ କଳସ ଯାତ୍ରାରେ ଭାଗ ନେଇଥିଲେ, ଅନୁଷ୍ଠାନ ତରଫରୁ ପ୍ରସାଦର ବ୍ୟବସ୍ଥା ରଖାଯାଇଛି। ସମସ୍ତେ ପ୍ରସାଦ ସେବନ କରିବା ସହିତ ଗୃହକୁ କେହି
ପରିଚୟ ପ୍ରଦାନ କର।
ରାଉଳ, ଏଇ ଗମ୍ଭାରୀ ଗ୍ରାମର ବୋହୂ। ଆମ ଗାଁରେ ସଂସାରର ମଙ୍ଗଳ କାମନା ପାଇଁ ଆମ ଗାଁ ତରଫରୁ ଏଇ ବିଶ୍ୱ ଶାନ୍ତି ଗୀତା ମହାଯଜ୍ଞର ଆୟୋଜନ କରାଯାଇଛି। ଏଥିରେ ଆମ ଗାଁର 108 ଜଣ ସ୍ତ୍ରୀ ଲୋକ ଭାଗ ନେଇ ଏହି ଉତ୍ସବକୁ ଅତ୍ୟନ୍ତ ଆନନ୍ଦ ଉତ୍ସବର ସହିତ ପାଳନ କରୁଅଛୁ। ଏଇଥିରେ ଆମେ ସଂସାରର ମଙ୍ଗଳ ଓ ଆମ ଗାଁର ସମସ୍ତଙ୍କର ମଙ୍ଗଳ କାମନା କରୁଛୁ।
ଟିକେ ପରିଚୟ ପ୍ରଦାନ କର।
ମୁଁ ହେଲି କିରଣବାଳା ପଲାଇ। ମୁଁ ପଲକଟ ଆସିଛି। ମୋ ବାପ ଘର ହେଲା ଗମ୍ଭାରୀ। ଆଜି ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି ଆଉ ବହୁତ ଖୁସି ଲାଗୁଛି। ଆମେ ସକାଳୁ ଆଜି କଳସ ଯାତ୍ରା କଲୁ, ଶୁକ୍ଳ ବସ୍ତ୍ର ପିନ୍ଧିଲୁ ଆଉ କଳସ ଆଣିକି ସ୍ଥାପନ କଲୁ।
କଣ କାହିଁକି ଆଜି ଯୋଉ କଳସ ଯାତ୍ରା ହେଲା, କେତେ ଜଣ ସ୍ତ୍ରୀ ଲୋକ ଏଥିରେ ଯୋଗ ଦେଇଥିଲା, କି କଳସ ଯାତ୍ରା କିଭଳି ଥିଲା?
120 ସ୍ତ୍ରୀ ଲୋକ।